ବାବା ଦରକାର, ମୋ ବାବା ଦରକାର। ମତେ କିଛି ଦରକାର ନାହିଁ, ମୋ ବାବା ଦରକାର।
ଆଜି ଅପରାହ୍ନ 5 ଘଣ୍ଟା ପରଠାରୁ ଠପ୍ ହୋଇଯାଇଛି ଭଞ୍ଜନଗରରୁ ଭୁବନେଶ୍ୱରକୁ ଯୋଗାଯୋଗ କରୁଥିବା ରାସ୍ତା। ଭଞ୍ଜନଗର ଜେଲରେ ଏକ ଚୋରି ଅଭିଯୋଗରେ ଥିବା କଏଦୀ ଚରଣ ବେହେରା ମୃତ୍ୟୁକୁ ହତ୍ୟାକାଣ୍ଡ ଅଭିଯୋଗ କରି ବେଲଗୁଣ୍ଠା ବ୍ଲକ ତନରଡ଼ା ଛକରେ ଅପରାହ୍ନ 5 ଘଣ୍ଟା ସମୟରୁ ଚରଣର ବାପା ଗଙ୍ଗାଧର ବେହେରା, ସ୍ତ୍ରୀ ବଙ୍ଗାଳୀ ବେହେରା, ତିନି ପୁଅ ଝିଅଙ୍କ ସମେତ ବହୁ ଗ୍ରାମବାସୀ ରାସ୍ତାରେ ଚରଣର ଶବକୁ ରଖି ଉଭୟ ପାର୍ଶ୍ୱରେ କାଠଗଣ୍ଡି ପକାଇ ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି। ସେମାନଙ୍କ ଦାବି ମୁତାବକ ଘଟଣାସ୍ଥଳକୁ ଭଞ୍ଜନଗର ଉପଜିଲ୍ଲାପାଳ ଆସି ଜେଲ୍ ଭିତରେ ଚରଣ ମୃତ୍ୟୁ ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଚରଣର ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ, ଚରଣର ବିଧବା ସ୍ତ୍ରୀ ବଙ୍ଗାଳୀକୁ ସରକାରୀ ଚାକିରି ପ୍ରଦାନ ଏବଂ ତାର ଦୁଇ ପୁଅ ଓ ଝିଅକୁ ଥଇଥାନ କରିବାର ପ୍ରତିଶ୍ରୁତି ଦେଲେ ହିଁ ସେମାନେ ରାସ୍ତାରୋକରୁ ଉଠିବେ। ବର୍ତ୍ତମାନ ସେହି ରାସ୍ତା ଦେଇ ମୋଟରସାଇକେଲଟିଏ ମଧ୍ୟ ଯାଇପାରୁନଥିବା ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିବାରୁ ଲୋକେ ଦୀର୍ଘ ସମୟ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଆଜି କ୍ରାଇମ୍ ମିଟିଂରେ ଯୋଗଦେବାକୁ ଭଞ୍ଜନଗର ଉପଜିଲ୍ଲାପାଳ, ଭଞ୍ଜନଗର ଥାନା ଅଧିକାରୀ, ଏସ୍ଡିପିଓ ଏବଂ ବେଲଗୁଣ୍ଠା ଥାନା ଅଧିକାରୀ ଛତ୍ରପୁର ଚାଲିଯାଇଥିବାରୁ ଘଟଣାସ୍ଥଳରେ ସେମାନେ ଅନୁପସ୍ଥିତ ଥିବାବେଳେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବେଲଗୁଣ୍ଠା ତହସିଲଦାର ମନୋଜ ପ୍ରଭାକର କୁଜୁର, ବେଲଗୁଣ୍ଠା ଥାନା ଏସ୍ଆଇ ଅଭୟ ପ୍ରଧାନ, ନାରାୟଣ ସ୍ୱାଇଁ, ମହେଶ୍ୱର ବେହେରା, ଭଞ୍ଜନଗର ଏସ୍ଆଇ କେଶବ ଷଡ଼ଙ୍ଗୀ ଏବଂ ପୋଲିସ ଫୋର୍ସ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ନିଜେ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ରାସ୍ତାରୁ ଉଠିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଚରଣର ବାପା ଗଙ୍ଗାଧର ତହସିଲଦାରଙ୍କୁ କହିବା ଅନୁସାରେ ଚରଣ କରିଥିବା ଚିକେନ ଦୋକାନରୁ ବେଲଗୁଣ୍ଠା ସିଲୁ ପଣ୍ଡା ବାକିରେ ଚିକେନ ନେଇଥିଲା। କିନ୍ତୁ ଚରଣ ସିଲୁକୁ ବାରମ୍ବାର ପଇସା ମାଗିବା ପରେ ସିଲୁ ଚରଣକୁ ପଇସା ନ ଦେଇ ବିଡ଼ି, ସିଗାରେଟ, ଗୁଟକା ଭଳି କିଛି ଜିନିଷ ଆଣି ଦେଇଥିଲା। ସେଗୁଡ଼ିକୁ ଚରଣ ଦୋକାନରେ ରଖି ଖାଇବାକୁ ଯାଇଥିଲା ଏବଂ ଖାଇକି ଫେରିବା ପରେ ପୋଲିସ ଚୋରି ସାମଗ୍ରୀକୁ ଜବତ କରିବା ସହ ଚରଣକୁ ଗିରଫ କରି ନେଇଯାଇଥିଲେ। କିନ୍ତୁ ଚରଣ ଚୋରିରେ ଆଦୌ ସମ୍ପୃକ୍ତ ନଥିବା ବେଳେ ତାକୁ ଜେଲ୍ ଭିତରେ ବାଡ଼େଇ ବାଡ଼େଇ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଗଙ୍ଗାଧର। ବିଶେଷ ସୂତ୍ରରୁ ମିଳିଥିବା ଖବର, ଗତକାଲି ଜେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଭିତରେ ଚରଣକୁ ପ୍ରବଳ ମାଡ଼ ହୋଇଥିଲା। ଆଜି ସକାଳୁ ଚରଣ ନ ଉଠିବାରୁ ଚରଣର କିଛି ସାଥୀ ଯାଇ ତାକୁ 8 ଘଣ୍ଟା 30 ମିନିଟ୍ ସମୟରେ ଚରଣକୁ ଉଠାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଚରଣ ନ ଉଠିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ନା ଭାଇ?
ମୋ ନାଁ ଜଗନ ବେହେରା, ତନଡ଼ା ଗ୍ରାମର ବାସୀ। ଆଉ ତାଙ୍କେ ହେଉଛନ୍ତି ମୋ ଦାଦା। ଆଜିକି ମିଶେଇକି 5 ଦିନ ତଳେ ମୁଁ ଯାଇଥିଲି, ତାଙ୍କେ ଭଲ ଥିଲେ। ଆଜି ରାତିରେ ବାଡ଼େଇକିରି ମାରି ଦେଇଛନ୍ତି। ଆଉ ଯୋଉ ଜେଲରେ ଥିଲେ ସେମାନେ ବାଡ଼େଇବା ସକାଶେ ତାଙ୍କ ମୃତ୍ୟୁ ହେଇଛି। ଆମକୁ ବି ଖବର ବି କହିନାହାନ୍ତି। ଆମେ ପଦା ଲୋକଠୁ ଜାଣିକି ଗଲୁ। ଗଲା ପରେ ତାଙ୍କେ କହିଲେ ଯେ ଡକ୍ଟର ବି କହିଲା ସିଏ ମରିସାରିଛି ବୋଲି। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ମାଜିଷ୍ଟର ଆଉ ସବ୍ କଲେକ୍ଟର ଆସିଲା ପରେ ଆମର ଡିମାଣ୍ଡ ଯାହା ସାରିଲା ପରେ ଆମେ ଷ୍ଟ୍ରାଇକ୍ କଲୁ।
କ'ଣ ଡିମାଣ୍ଡ ଅଛି?
ଡିମାଣ୍ଡ ଯାହା ବି କିଛି ଅଛି, ପିଲାମାନେ ଆଉ ଛୋଟ ପିଲାମାନେ ଆଜ୍ଞା କେମିତି ବଞ୍ଚିବେ କହୁନାହାନ୍ତି? ଛୋଟ ପିଲାମାନେ କେମିତି ବଞ୍ଚିବେ? ତିନି ତିନିଟା ଅଛନ୍ତି। ଆଉ ସିଏ କଷ୍ଟ ମଷ୍ଟରେ ହେଲେ ଘରଟା ଚଳଉଥିଲା। ଆଉ ମାନେ କିଏ ଦବ ଏ ଜିନିଷଟା କ୍ଷତିପୂରଣ ତାର? ଆଇନ କାନୁନ ବନେଇଛନ୍ତି ଯେ ଏ ପ୍ରକାର ଗୋଟେ ମଣିଷକୁ ମାରି ଅଧିକାର ନାହିଁ ସେମାନଙ୍କର। ସେ କଣ ଚୋରେଇ ଥିଲା ନା କଣ? ସିଏ ଖାଲି ସାମାନ ଗୁଡା ରଖିଥିଲା, ସେଇଥିପାଇଁ ବଡ କେସ୍ କରିକି ତାକୁ ମାନେ ପ୍ଲାନ୍ କରିକି ମାରିଲେ।
6 ମାସ ରଖିଥା ତ ଛାଡ଼ିଥା ତ ଆକାନି ଡାଇରେକ୍ଟ ମାରିଦେଲା ଆକାନି।
ବାଡେଇ ବାଡେଇ
ହାତ ଗୋଡ଼ ରକ୍ତକୁ
ଆମେ ବି ଦେଖିପାରୁନୁ।
ମା, କ'ଣ ହେଇଛି? ମା, କ'ଣ ହେଇଛି?
ମତେ ମୋ ବାବା ଦରକାର, ମୋ ବାବା ଦରକାର। ମତେ କିଛି ଦରକାର ନାହିଁ, ମୋ ବାବା ଦରକାର।
ବାପା ବାପା ରହିଥିବ।
ମୋ ବାବାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ମୋ ବାବାକୁ।
ବାପାକୁ ଡାକୁନୁ।
ମୋ ବାବା।
ମୋ ବାବାକୁ ବାଡ଼େଇକି ମାରିଦେଇଛନ୍ତି ପୋଲିସ ମାନେ, ଜେଲ ଭିତରେ ମାରି ଦେଇଛନ୍ତି। ମାରି ସାରିଲା ପରେ ଆମକୁ ଡାକୁଛନ୍ତି। ମୋ ବାବାକୁ ସିରିୟସ୍ ଅଛନ୍ତି।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ,
IJB news.